ରାଜ୍ୟ କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଓ ଦିବସ ବାବଦରେ ଏକ ବିଶାଳ ଜନସମାବେଶ ବରମୁଣ୍ଡାଠାରେ ଆୟୋଜିତ ହୋଇଥିଲା। ଏହି ସମାବେଶରେ ରାଜ୍ୟର ସମସ୍ତ ଅଞ୍ଚଳରୁ କଂଗ୍ରେସର ସମର୍ଥନରେ ପାଖାପାଖି 1.5 ଲକ୍ଷ ଜନସାଧାରଣ ଜନତା ଓ କଂଗ୍ରେସ କର୍ମୀ ଏବଂ ନେତୃବୃନ୍ଦ ଯୋଗଦାନ କରିଥିଲେ। ରାଜ୍ୟ କଂଗ୍ରେସ ସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ଏହି ସଭା ପରିଚାଳିତ ହୋଇଥିଲା। ରାଜ୍ୟ କଂଗ୍ରେସ ପ୍ରଭାରୀ ଶ୍ରୀଯୁକ୍ତ ଅଜୟ ଲଲ୍ଲୁ ସ୍ୱାଗତ ଭାଷଣ ଦେଇଥିଲେ ଓ ପିସିସି ଉପସଭାପତି ଦେବାଶିଷ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଏହି ସମାବେଶକୁ ଦେଶର ଜନପ୍ରିୟ ନେତା ତଥା ଲୋକସଭାର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଉଦ୍ବୋଧନ ଦେଇ କହିଥିଲେ, ଓଡ଼ିଶା ସରକାର ସାଧାରଣ ଜନତାଙ୍କ ଅର୍ଥକୁ ହରିଲୁଟ୍ କରୁଛି। ପୂର୍ବରୁ ବିଜେଡି ଲୁଟ୍ କରୁଥିଲା, ଯାହା ଏବେ ବିଜେପି କରୁଛି। କର୍ପୋରେଟ୍ ସହ ହାତ ମିଳାଇ ଲୁଟୁଛନ୍ତି। ବିଜେପି ସମଗ୍ର ଦେଶରେ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ରାଜ୍ୟରେ ଜଳ, ଜଙ୍ଗଲ ଓ ଜମି ଆଦିବାସୀଙ୍କର ଥିଲା ଓ ରହିବ ମଧ୍ୟ। ଏଠି ବିନା ଖବରରେ ଆଦିବାସୀଙ୍କୁ ହଟାଉଛନ୍ତି ଓ ତାଙ୍କୁ ସର୍ବସ୍ୱାନ୍ତ କରୁଛନ୍ତି। ବିକାଶ କେବଳ ଦୁଇ ତିନି ଜଣ ବ୍ୟକ୍ତିଙ୍କ ପାଇଁ ହେବା ଅନୁଚିତ। ଚାଷୀ, ଶ୍ରମିକ ସମେତ ସମସ୍ତ ଗରିବଙ୍କ ବିକାଶ ହେବା ଦରକାର, ଯାହା କେବଳ ମାତ୍ର କଂଗ୍ରେସ ଦଳ କ୍ଷମତାକୁ ଆସିଲେ ହିଁ କରିପାରିବ। ପୂରା ଦେଶରେ ନୂଆ କୃଷି ବୀମା ଲାଗୁ କରିବା କଥା କହିଲେ, ହେଲେ ସେ ପଇସା ନିଜର ଚାରିଟି ବଡ଼ କମ୍ପାନୀକୁ ଦେଇଦେଲେ। ଏବେ ବନ୍ୟା, ବାତ୍ୟା ଭଳି ବିପର୍ଯ୍ୟୟ ହେଲା, ଆବଶ୍ୟକ କ୍ଷତିପୂରଣ ମିଳୁନି, ବୀମା ଯୋଜନା ପଇସା ମିଳୁନି, କର୍ପୋରେଟ୍ ହାତରେ ଟେକି ଦିଆଯାଉଛି। ଦେଶର ସମ୍ବିଧାନ ଗରିବଙ୍କର ରକ୍ଷା କରେ, ହେଲେ ବିଜେପି ଆମ୍ବାନୀ ଆଦାନୀଙ୍କୁ ରକ୍ଷା କରୁଛି। ଓଡ଼ିଶା ହେଉ କି ଛତିଶଗଡ଼, ସବୁ ରାଜ୍ୟରେ କେବଳ ଆଦାନୀ ଆଦାନୀ ଜପୁଛନ୍ତି। ବିଜେପି ଜପୁଛି ଆଦାନୀ, ଆଦାନୀ, ଆଦାନୀ। ରାଜ୍ୟର କୋଟି କୋଟି ଲୋକଙ୍କ ଭାବନାରେ ଜଡ଼ିତ ପବିତ୍ର ରଥଯାତ୍ରା, ହେଲେ ଏହି ରଥଯାତ୍ରାରେ କେବଳ ଆଦାନୀ ପରିବାର ପାଇଁ ସାମୟିକ ରୋକି ଦିଆଗଲା। ରୋଜଗାର ନଷ୍ଟ କରାଯାଉଛି। ଓଡ଼ିଶାରେ 40,000ରୁ ଅଧିକ ମହିଳା ଗାଏବ। ଏଠି ପ୍ରତିଦିନ ହାରାହାରି 15ରୁ ଅଧିକ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଜାତି ଜନଗଣନା ସପକ୍ଷରେ କଂଗ୍ରେସ। ତେଲେଙ୍ଗାନାରେ ଆମେ ସରକାରଙ୍କ ଉଦ୍ୟମରେ ଏହା କରାଯାଉଛି। ଏଠି ସରକାରରେ ଦଳିତଙ୍କୁ ସ୍ଥାନ ମିଳୁନି। ବିଜେପି ଜାତିଗତ ଜନଗଣନାକୁ ଖୁବ୍ ବିରୋଧ କରିଥିଲା। କଂଗ୍ରେସ ପେସା ଆଇନ ପାଇଁ ଲଢ଼େଇ କରିବ ଓ ନିଶ୍ଚିତ ପେସା ଆଇନକୁ କାର୍ଯ୍ୟକାରୀ କରିବ। ଓଡ଼ିଶା ଜନତା କାହାକୁ ନ ଡରି ଆଗକୁ ଚାଲନ୍ତୁ, ଆମେ ଦଳ କଂଗ୍ରେସ ଦଳ ତାଙ୍କ ସହ ରହିଛି ବୋଲି କହିଲେ। ଡ୍ରାଇଭର ଆସୋସିଏସନକୁ ଡରାଇବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲେ ରାଜ୍ୟ ବିଜେପି ସରକାର, କିନ୍ତୁ ଆସୋସିଏସନ ତାଙ୍କ କଥା ନ ଶୁଣି ଆମକୁ ସହଯୋଗ ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଡ୍ରାଇଭର ୟୁନିୟନକୁ ଧନ୍ୟବାଦ। ଆଇସିସି ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କ ଉଦ୍ବୋଧନରେ କହିଲେ, ଦେଶର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ସବୁ ସଂଗ୍ରାମୀଙ୍କୁ ପ୍ରଣାମ। ନେହେରୁ ଓଡ଼ିଶା ଓ ଭୁବନେଶ୍ୱର ପାଇଁ ବହୁତ କିଛି କରିଛନ୍ତି। କଂଗ୍ରେସ ଯାହା କରିଥିଲା, ମୋଦି ତାକୁ ବିକ୍ରି କରିଦେଉଛନ୍ତି। 160 ପବ୍ଲିକ ସେକ୍ଟର ନେହେରୁ କରିଥିଲେ, ଯାହାକୁ ମୋଦି ବିକ୍ରି କରିବା ଆରମ୍ଭ କରିଛନ୍ତି। ଏହାର ଜବାବ ଦେବାକୁ ପଡ଼ିବ। ଓଡ଼ିଶା ଲୋକେ ମଜବୁତ, ସେମାନେ ବିଜେପିକୁ ପାଠ ପଢ଼ାଇବେ। କଂଗ୍ରେସ ଗରିବ ଓ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସଦା କାମ କରିବ। 11 ମାସରେ 28,000ରୁ ଅଧିକ ମହିଳା ନିର୍ଯାତନା ଶିକାର ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆଇସିସି ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ, ପ୍ରଣବ ଝା, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ମା, ସାଂସଦ ସପ୍ତଗିରି ଉଲ୍ଲାକା, ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଏଆଇସିସି ସମ୍ପାଦକ ଶରତ ରାଉତ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ମହମ୍ମଦ ମୋକିମ, ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଜେନା, ସାଗର ଚରଣ ଦାସ, ଡାକ୍ତର ଏସ୍ ରାଜେନ ଏକ୍କା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ, ସୋଫିଆ ଫିରଦୋସ, ସତ୍ୟଜିତ ଗମାଙ୍ଗ, ପବିତ୍ର ସାଉଁଟା, ମଙ୍ଗୁ ଖିଲ, କାଡରାକା ଆପଲସ୍ୱାମୀ, ନୀଳମାଧବ ହିକକା, ପ୍ରଫୁଲ୍ଲ ପ୍ରଧାନ, ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳ, ସୁଶୀଳା ତିରିଆ, ରାମ ଖୁଣ୍ଟିଆ, ଅନନ୍ତ ସେଠୀ, ଡକ୍ଟର ଲଲାଟେନ୍ଦୁ ମହାପାତ୍ର ପ୍ରମୁଖ ଏହି ମହାସମାରୋହରେ ନିଜ ମତବ୍ୟକ୍ତ ସହ ସଭାକୁ ସଫଳ କରାଇଥିଲେ। ଶେଷରେ ସାଂସଦ ସପ୍ତଗିରି ଉଲକା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।